ପାଳିଆ ମେକାପ, ଖୁଣ୍ଟିଆ ମେକାପ, ଭଣ୍ଡାର ମେକାପ, ଚାଙ୍ଗଡ଼ା ମେକାପ, ଏଇମାନେ ସବୁ ମିଶିକିରି ମହାପ୍ରଭୁଙ୍କର ସୁନାବେଶ କରିବାର ଦୃଶ୍ୟ ଆପଣମାନେ ଅବଲୋକନ କରିଛନ୍ତି, ଆପଣମାନେ ସନ୍ଦର୍ଶନ କରୁଛନ୍ତି। ଛୋଟିଆ ଛୋଟିଆ ସେବକ, ସିଏ ବଡ଼ ହେଲେ ବାପାଙ୍କଠୁ ଶିଖିବେ, ଜେଜେଙ୍କଠୁ ଶିଖିବେ। ସିଏ ବଡ଼ ହେଲେ କିଭଳି ଭାବରେ ମହାପ୍ରଭୁଙ୍କର ଶ୍ରୀଜୀଉମାନଙ୍କର ସେବା କରିବେ, ତାଙ୍କର ଏବେ ଟ୍ରେନିଂ ଟାଇମ୍ ଚାଲିଛି। ସିଏ ମଧ୍ୟ ଦେଖୁଛନ୍ତି ଆମ ବାପା ଜେଜେବାପା ମାନେ, ଆମ ପୂର୍ବପୁରୁଷମାନେ, ଆମର ପରମ୍ପରା କ'ଣ, ସେମାନେ କିଭଳି ଭାବରେ ସେବା କରୁଛନ୍ତି। ବାଳାଦ୍ୟପି ଗ୍ରହୀତବ୍ୟମ ଯୁକ୍ତେ ଯୁକ୍ତ ମନୀଷିବେ। ଗୋଟେ ବଢ଼ିଆ କଥା ଆଜ୍ଞା ମନେ ପଡ଼େ। କହିଲେ ବାଲ୍ୟକାଳ ଧନ ଧର୍ମ ମୁଁ ସଞ୍ଚିବି ଏ ଜୀବନ ନିଶ୍ଚିତ, କେ ଜାଣେ କାହାର ମୃତ୍ୟୁ ବେଳ ଆସି ହୋଇଯିବ ଉପସ୍ଥିତ। ଦର୍ଶକ ବନ୍ଧୁ, ଆପଣମାନେ ସନ୍ଦର୍ଶନ କରୁଥିଲେ ଏବେ ଛୋଟିଆ ବାଳକଟାଏ, ଯିଏ ହେଲେ ଦଇତାପତିମାନଙ୍କର ବଂଶଧର, ସିଏ ମଧ୍ୟ ଆସିଛନ୍ତି। ତାଙ୍କ ମନ ମଧ୍ୟରେ ମଧ୍ୟ ଆଗ୍ରହ, ବେଳ ଥାଉ ଥାଉ ବନ୍ଧକୁ ବାନ୍ଧିବି, ବେଳ ଥାଉ ଥାଉ ଧର୍ମ ଅର୍ଜନ କରିବି। ସିଏ ମଧ୍ୟ ସେବା କରିବା ଉଦ୍ଦେଶ୍ୟରେ ଦୌଡ଼ି ଆସିଛନ୍ତି। ଛୋଟିଆ ବାଳକ ସିନା, ମନ ଭିତରେ ସେବା କରିବାର ଭାବ। ଆପଣମାନେ ସନ୍ଦର୍ଶନ କରୁଛନ୍ତି। କାମପାଳ ହଳାୟୁଧଙ୍କ ଗୋଟେ ହାତରେ ଧରିଛନ୍ତି ହଳ ଲଙ୍ଗଳ, ଆଉ ଗୋଟେ ହାତରେ ଧରିଛନ୍ତି ମୁସଳ। ମୁସଳ ଦ୍ୱାରା ଦୁଷ୍ଟମାନଙ୍କୁ ଦହନ କରିବେ, ମୁସଳ ଦ୍ୱାରା ପାପୀମାନଙ୍କୁ ଦହନ କରିବେ, ଆଉ ଲଙ୍ଗଳ ଦ୍ୱାରା ସଂସାରକୁ କର୍ଷଣ କରିବେ, ଜମିକୁ କର୍ଷଣ କରିବେ। ଇଏ ହେଲେ କାମପାଳ ହଳାୟୁଧ। ମୁଁ ଆପଣମାନଙ୍କୁ କହୁଥିଲି ଭଗବାନ ହଳାୟୁଧ କେତେ ସୁନ୍ଦର ଭାବରେ ପୁଷ୍ପ ଅଳଙ୍କାରରେ ଆମର ସୁନ୍ଦର ଭାବରେ ସେବାୟତ ବନ୍ଧୁମାନେ ସଜେଇ ଦେଇଛନ୍ତି। ଭଗବାନ ପ୍ରଥମରେ ଆପଣ ଦେଖିବେ ବସ୍ତ୍ର ଦ୍ୱାରା ଶୃଙ୍ଗାର ହେଲେ, ଦ୍ୱିତୀୟରେ ଆପଣ ଦେଖିଲେ ପୁଷ୍ପ ଦ୍ୱାରା ଶୃଙ୍ଗାର ହେଲେ, ତୃତୀୟରେ ଆପଣ ଦେଖିଲେ କ'ଣ ନା ଆମର ଅଳଙ୍କାର ଦ୍ୱାରା ଶୃଙ୍ଗାର ହେଲେ। ମହାପ୍ରଭୁଙ୍କର ଆପଣ ଦେଖିବେ ବଳଭଦ୍ର ମହାପ୍ରଭୁଙ୍କର ଦୁଇଟି ହାତ, ଆଜି ଜଗନ୍ନାଥ ମହାପ୍ରଭୁଙ୍କର ଚାରି ହାତ, ଶଙ୍ଖ, ଚକ୍ର, ଗଦା, ପଦ୍ମ। ମୁଁ ଆପଣଙ୍କୁ ଗୋଟେ କଥା କହିବି, ସବୁ ଜଗନ୍ନାଥ ମହାପ୍ରଭୁଙ୍କର ଚାରି ହାତରେ ଚାରୋଟି ଅସ୍ତ୍ର ଅଛି, ଶଙ୍ଖ ଅଛି, ଚକ୍ର ଅଛି, ଗଦା ଅଛି, ପଦ୍ମ ଅଛି, କିନ୍ତୁ ସବୁ ସୁନାରେ ତିଆରି। ଗୋଟିଏ ଜିନିଷ ଯିଏକି ଶଙ୍ଖ, ତାହା ରୂପାରେ ତିଆରି। ତେଣୁ ଭକ୍ତ ବନ୍ଧୁ, ଦର୍ଶକ ବନ୍ଧୁ, ଆପଣମାନେ ଦର୍ଶନ କରୁଛନ୍ତି, ଭକ୍ତମାନେ ଆଜି ସୁନ୍ଦର ଭାବରେ ଦର୍ଶନ କରୁଛନ୍ତି। ଆରକ୍ଷୀ ବାହିନୀମାନେ ତାଙ୍କୁ ଠିଆ କରେଇ ଦେଉନାହାନ୍ତି। ଆରେ ଯିଏ ଆସୁଛ ଦେଖ, ପୁଣି ଚାଲିଯାଅ। କାରଣ ଇଏ ଯେଉଁ ରୂପ, ଏ ଯେଉଁ ସୁନ୍ଦର ରାଜେଶ୍ୱର ବେଶ, ଯେଉଁ ରୂପକୁ ଦର୍ଶନ କଲେ ଗୋଟିଏ କନ୍ଦର୍ପ ମଧ୍ୟ ଲଜ୍ଜା ଅନୁଭବ କରନ୍ତି, ଯାହାକୁ ବର୍ଣ୍ଣନା କରି ହୁଏ ନା। କହିଲେ କେ ବର୍ଣ୍ଣେ ପାରିବ ଆକାଶେ ତାରା, କେ ବର୍ଣ୍ଣେ ପାରିବ ବରଷା ଧାରା, କେ ବର୍ଣ୍ଣି ପାରିବ ସେନ୍ଧ ଲହରୀ, କେ କହିପାରିବ କୃପା ତୁମରି, କେ କହିପାରିବ କୃପା ତୁମରି। ହେ ମହାପ୍ରଭୁ, ହେ ବଳିଆର ଭୁଜ, ଆରେ କିଏ କହିପାରିବ ଆପଣଙ୍କର କୃପା ଦୃଷ୍ଟି କୋଉ ଯାଏଁ ଯାଉଛି? ଆପଣ ପରା ଏ ବିଶ୍ୱ ବ୍ରହ୍ମାଣ୍ଡକୁ ଆପଣ ଆଡ଼ ନୟନରେ ଅନେଇକି ବସିଛନ୍ତି। ଏ ବିଶ୍ୱବାସୀ ଏ ଟେଲିଭିଜନ ମାଧ୍ୟମରେ, ଦୂରଦର୍ଶନ ମାଧ୍ୟମରେ ଆପଣ ଦେଖିବେ, ଯେଉଁ ଜି ଓଡ଼ିଶା ନ୍ୟୁଜ୍ ଏ ଯେଉଁ ପ୍ରସାରଣ କରୁଛନ୍ତି ଡିଜିଟାଲରେ ସୁନ୍ଦର ଭାବରେ, ଆପଣମାନେ ଯିଏ ଯେଉଁଠି ଥିବେ ଦେଖୁଥିବେ ମହାପ୍ରଭୁଙ୍କର କେତେ ରାଜରାଜେଶ୍ୱର ବେଶ, ସୁନ୍ଦର ଭାବରେ ଘାଗଡ଼ା ମାଳି, କଣ୍ଠି ମାଳି, ସବୁ ମାଳିରେ ଆଜି ମହାପ୍ରଭୁଙ୍କୁ ସୁନ୍ଦର ଭାବରେ ସଜେଇଛନ୍ତି। ଭକ୍ତମାନେ ଆଜି ମହାପ୍ରଭୁଙ୍କର ସୁନ୍ଦର ରୂପକୁ ଦର୍ଶନ କରୁଛନ୍ତି, ଭଗବାନଙ୍କ ନିକଟରେ ନେଉଛାଳି ହେଇଯାଉଛନ୍ତି। କ'ଣ କହିଲେ? ଭକ୍ତମାନେ ମନେ ମନେ ବିଚାର କରୁଛନ୍ତି। କହିଲେ ମହାପ୍ରଭୁ ଆପଣ ପରା ଯନ୍ତ୍ରୀ, ମୁଁ ପରା ଯନ୍ତ୍ର। ଅଭିରାମ ପରମହଂସ କରମଳା ମଠ ମହନ୍ତ ଉଦ୍ଘୋଷଣ କଲେ, ଯିଏ ଭଗବାନଙ୍କର ସାକ୍ଷାତ ଅବତାର। କ'ଣ କହିଲେ? ମୁହିଁ ଯନ୍ତ୍ର ତୁମେ ଯନ୍ତ୍ରୀ ସବ ଯୋଗେ ଯୁଗେ, ମୁଁ ଯନ୍ତ୍ର ନହିଲେ ପ୍ରଭୁ ଖେଳିବ କା ସଙ୍ଗେ, ମୋର ବୋଝା ଠାକୁର କିଏ ବୁଝାଇବ ତୋତେ ସାଧ୍ୟ ଅଛି କାର। ଆହା, ମହାପ୍ରଭୁଙ୍କର କେତେ ସୁନ୍ଦର ରୂପ! ମହାପ୍ରଭୁ ସୁବର୍ଣ୍ଣରେ ସଜେଇ ହେଇଯାଇଛନ୍ତି। ମହଣ ମହଣ ସୁନା କପିଳେନ୍ଦ୍ର ଦେବ ଦେଇଥିଲେ। କେତେ ବଡ଼ ତ୍ୟାଗ, କେତେ ବଡ଼ ଭାବମୂର୍ତ୍ତି ସେ ଆଜି ଦେଖେଇଛନ୍ତି। ସେ ଆଜି ନାହାନ୍ତି ଆମ ଗହଣରେ, କିନ୍ତୁ ତାଙ୍କ କଥା ମନେ ପଡ଼ୁଛି। ତାଙ୍କରି କେବଳ ଏଇ